ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ପିତା ପରମେଶ୍ୱର ବିଷୟରେ 7ଟି ବହୁମୂଲ୍ୟ ବାଇବଲ ପଦ ଦେଖିବା। ଏହି 7ଟି ବାଇବଲ ପଦରେ 7ଟି ଶବ୍ଦ ପିତା ପରମେଶ୍ୱରଙ୍କ ନିମନ୍ତେ ବ୍ୟବହାର କରାଯାଇଛି। ଆଜି ଆମମାନେ ଆମର ପିତା କିଏ ଅଟନ୍ତି, ସେ ବିଷୟରେ ଆମମାନେ ସମ୍ପୂର୍ଣ୍ଣ ଭାବରେ ଶିଖିବା। ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, କୌଣସି ବିଷୟ ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିପାରିବେ ଏବଂ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା। ନମ୍ବର 1, ସ୍ୱର୍ଗସ୍ଥ ପିତା। ନମ୍ବର 2, ଧାର୍ମିକ ପିତା। ନମ୍ବର 3, ପବିତ୍ର ପିତା। ନମ୍ବର 4, ଦୟାମୟ ପିତା। ନମ୍ବର 5, ଗୌରବମୟ ପିତା। ନମ୍ବର 6, ଜ୍ୟୋତିର୍ଗଣର ପିତା। ନମ୍ବର 7, ସମସ୍ତଙ୍କ ଉପରେ ପିତା ବା ସମସ୍ତଙ୍କର ପିତା। ମୁଁ ବିଶ୍ୱାସ କରେ ଆଜିର ଏହି ବାଇବଲ ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦ କାରଣ ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଏହି ଭିଡ଼ିଓକୁ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ବାଇବଲକୁ ଅଧ୍ୟୟନ କରିବେ ଏବଂ ନିଜ ଜୀବନରେ ଉତ୍ସାହିତ ହେବେ ଏବଂ ଆତ୍ମିକତାରେ ବୃଦ୍ଧି ପାଇବେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏବେ ଆମମାନେ ଏଇ ଗୋଟିଏ ଗୋଟିଏ ବିନ୍ଦୁ ଉପରେ ଧ୍ୟାନ ଦେବା। ସ୍ୱର୍ଗସ୍ଥ ପିତା, ମାଥ୍ୟୁ ଅଧ୍ୟାୟ 6:9 ପଦ। ଅତଏବ ତୁମେମାନେ ଏହି ପ୍ରକାର ପ୍ରାର୍ଥନା କର, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖାଇଥିଲେ। ଏଠାରେ ପିତା ପରମେଶ୍ୱରଙ୍କୁ ସ୍ୱର୍ଗସ୍ଥ ପିତା ବୋଲି ସମ୍ବୋଧନ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଥିଲେ ଏବଂ ଆମମାନେ ମଧ୍ୟ ଆଜି ପିତାଙ୍କୁ ସ୍ୱର୍ଗସ୍ଥ ପିତା ବୋଲି ପ୍ରାର୍ଥନା କରିପାରିବା ଆଉ ସ୍ୱର୍ଗସ୍ଥ ପିତା ବୋଲି ପିତାଙ୍କୁ ଆମମାନେ ବିନତି ଅନୁରୋଧ କରିପାରିବା। ତ ଆମମାନଙ୍କର ପିତା ସ୍ୱର୍ଗସ୍ଥ ପିତା ଅଟନ୍ତି। ଧାର୍ମିକ ପିତା, ଯୋହନ ଅଧ୍ୟାୟ 17:25 ପଦ। ଏ ଧାର୍ମିକ ପିତା, ଜଗତ ତୁମକୁ ଜାଣିନାହିଁ, କିନ୍ତୁ ମୁଁ ତୁମକୁ ଜାଣିଅଛି, ଆଉ ତୁମ୍ଭେ ଯେ ମୋତେ ପ୍ରେରଣ କଲ, ତାହା ଏମାନେ ଜାଣିଅଛନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ପିତା ପରମେଶ୍ୱରଙ୍କୁ ଧାର୍ମିକ ପିତା ବୋଲି କୁହାଯାଇଛି। ଯୀଶୁଖ୍ରୀଷ୍ଟ ଏଠି ଧାର୍ମିକ ପିତା ବୋଲି ସମ୍ବୋଧନ କରୁଛନ୍ତି। ତ ଏଠାରେ ଆମେ ଦେଖୁଛୁ, ଆମମାନଙ୍କର ପିତା ଧାର୍ମିକ ପିତା ଅଟନ୍ତି। ସେଥିପାଇଁ ସେ ଆମମାନଙ୍କୁ ଧାର୍ମିକ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଆମମାନଙ୍କର ପିତା ଧାର୍ମିକ ପିତା ହେଇଥିବାରୁ ଆମେମାନେ ଧାର୍ମିକତା ଜୀବନ ଯାପନ କରିବା। ପବିତ୍ର ପିତା, ଯୋହନ ଅଧ୍ୟାୟ 17:11 ପଦ। ମୁଁ ଆଉ ଏ ଜଗତରେ ରହୁନାହିଁ, କିନ୍ତୁ ଏମାନେ ଜଗତରେ ରହୁଅଛନ୍ତି, ପୁଣି ମୁଁ ତୁମ ନିକଟକୁ ଯାଉଅଛି। ପବିତ୍ର ପିତା, ତୁମ ନାମରେ ସେମାନଙ୍କୁ ରକ୍ଷା କର, ଯେଉଁ ନାମ ତୁମ୍ଭେ ମୋତେ ଦେଇଅଛ, ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ସେ ପ୍ରକାର ଏକ ହୁଅନ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି। ଏଠାରେ ସେ ପିତା ପରମେଶ୍ୱରଙ୍କୁ ପବିତ୍ର ପିତା ବୋଲି ସମ୍ବୋଧନ କରୁଅଛନ୍ତି। ତ ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖୁଛୁ, ଆମମାନଙ୍କର ପିତା ସେ ପବିତ୍ର ପିତା ଅଟନ୍ତି। ସେଥିପାଇଁ ଆମମାନେ ପବିତ୍ର ଜୀବନଯାପନ କରିବା, କାରଣ ଆମମାନଙ୍କର ପିତା ପବିତ୍ର ପିତା ଅଟନ୍ତି। ଦୟାମୟ ପିତା, ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 1:3 ପଦ। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ, ସେ ଦୟାମୟ ପିତା ଓ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପରମେଶ୍ୱର ଦୟାମୟ ପିତା ଅଟନ୍ତି। ସେ ଦୟାକାରୀ ଅଟନ୍ତି। ତାଙ୍କର ଦୟା ଅନନ୍ତ କାଳସ୍ଥାୟୀ ଅଟେ। ସେ ଆମମାନଙ୍କୁ ଦୟା କରିଛନ୍ତି, ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ଆଉ ଆମମାନେ ଯେତେବେଳେ ଦୟା ପାଇବା ପାଇଁ ଯୋଗ୍ୟ ନଥିଲୁ, ସେତେବେଳେ ଆମମାନଙ୍କର ଦୟାମୟ ପିତା ଆମମାନଙ୍କୁ ଦୟା କରିଅଛନ୍ତି। ଗୌରବମୟ ପିତା। ଏଫିସୀୟ ଅଧ୍ୟାୟ 1:17 ପଦ। ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପିତା ପରମେଶ୍ୱର ଗୌରବମୟ ପିତା ଅଟନ୍ତି। ସେଥିପାଇଁ ସେ ଯୁଗାନୁଯୁଗେ ଗୌରବ ପାଇବା ଯୋଗ୍ୟ ଅଟନ୍ତି। ସେ ଗୌରବମୟ ପରମେଶ୍ୱର ହେଇଥିବାରୁ ଆମେମାନେ ସଦାସର୍ବଦା ତାହାଙ୍କର ଗୌରବ କରିବା, ତାହାଙ୍କର ପ୍ରଶଂସା କରିବା, ତାହାଙ୍କର ସ୍ତୁତି କରିବା। ଜ୍ୟୋତିର୍ଗଣର ପିତା। ଯାକୁବ ଅଧ୍ୟାୟ 1:17 ପଦ। ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପରମେଶ୍ୱର ଜ୍ୟୋତିର୍ଗଣର ପରମେଶ୍ୱର ଅଟନ୍ତି। ଆମମାନଙ୍କର ପରମେଶ୍ୱର ଜ୍ୟୋତିର୍ଗଣର ପିତା ଅଟନ୍ତି। ଆମ୍ଭମାନଙ୍କୁ ଉତ୍ତମ ଦାନ ବା ସମସ୍ତ ବର, ସମସ୍ତ ବରଦାନ ଜ୍ୟୋତିର୍ଗଣ ପିତାଠାରୁ ଆସେ। ସେଥିପାଇଁ ସେ ଜ୍ୟୋତିର୍ଗଣର ପିତା ଆମମାନଙ୍କୁ ସମସ୍ତ ଉତ୍ତମ ଦାନ ଓ ସିଦ୍ଧ ବର ଉର୍ଦ୍ଧ୍ୱରୁ ପ୍ରଦାନ କରନ୍ତି। ସେଥିପାଇଁ ତାହାଙ୍କର ଦାନକୁ, ତାହାଙ୍କର ବରକୁ ଆମମାନେ କ'ଣ କରିବା? ତାହାଙ୍କ ସେବାରେ, ତାହାଙ୍କ ଗୌରବ ପାଇଁ ଆମେ ବ୍ୟବହାର କରିବା। ସମସ୍ତଙ୍କ ଉପରେ ପିତା ବା ସମସ୍ତଙ୍କର ପିତା। ଏଫିସୀୟ ଅଧ୍ୟାୟ 4, 5, 6 ପଦ। ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କ ଏକ ଈଶ୍ୱର ଓ ପିତା। ସେ ସମସ୍ତଙ୍କ ଉପରେ। ପ୍ରିୟ ବନ୍ଧୁଗଣ, ଏଠାରେ ଧ୍ୟାନ ଦିଅନ୍ତୁ, ସମସ୍ତଙ୍କ ଉପରେ, ସମସ୍ତଙ୍କ ମଧ୍ୟରେ ଏବଂ ସମସ୍ତଙ୍କ ଅନ୍ତରରେ ଅଛନ୍ତି। ଅର୍ଥାତ୍ ଆମମାନଙ୍କର ସ୍ୱର୍ଗସ୍ଥ ପିତା ସମସ୍ତଙ୍କ ଉପରେ ପିତା ଅଟନ୍ତି ଆଉ ସମସ୍ତଙ୍କର ପିତା ଅଟନ୍ତି। ସେ ସମସ୍ତଙ୍କର ଈଶ୍ୱର ଅଟନ୍ତି। ସେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ପ୍ରିୟ ବନ୍ଧୁଗଣ, ଏପରି ପରମେଶ୍ୱରଙ୍କୁ ଆମମାନେ ପାଇଅଛୁ। ସେଥିପାଇଁ ଆଜି ଆମମାନଙ୍କର ଜୀବନ ଧନ୍ୟ ହୋଇଅଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପିତା ପରମେଶ୍ୱରଙ୍କ ବିଷୟରେ ଅଧ୍ୟୟନ କରିଅଛୁ। ଆମର ପିତା ପରମେଶ୍ୱର ପବିତ୍ର ପିତା ଅଟନ୍ତି, ଜ୍ୟୋତିର୍ଗଣର ପିତା ଅଟନ୍ତି, ଧାର୍ମିକତାର ପିତା ଅଟନ୍ତି, ପବିତ୍ରର ପିତା ଅଟନ୍ତି। ଏହି ବିଷୟରେ ଆମମାନେ 7ଟି ପଦ ଆମମାନେ ଅଧ୍ୟୟନ କରୁଅଛୁ। ମୁଁ ବିଶ୍ୱାସ କରେ ଆପଣମାନଙ୍କୁ ଆଜିର ଏହି ବାକ୍ୟ ଭଲ ଲାଗିଥିବ ଏବଂ ଆଜିର ଏହି ଅଧ୍ୟୟନ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ମୋ ସେବା ପାଇଁ ପ୍ରାର୍ଥନା କରନ୍ତୁ। ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।